ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଲେ ବହୁତ ବଡ଼ ଖୁସି ଖବର। ଏହି ଖୁସି ଖବର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ତେବେ ସେଇ ଖୁସି ଖବରଟି କ'ଣ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ଷା ପ୍ରିୟଦର୍ଶିନୀ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ସୁପରିଚିତ ହେବା ପରେ ଦେଖା ହୋଇଥିଲା ଅନୁଭବଙ୍କ ସହିତ, ଆଉ ଏକାଠି ମଧ୍ୟ ସିନେମା କରିଥିଲେ। ଆଉ ସିନେମା କରିବା ସମୟରେ ଅନୁଭବ ବର୍ଷାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ଆଉ ସେଇ ପ୍ରେମକୁ ନେଇ ପରିବାରର ଆପୋଷ ବୁଝାମଣାକୁ ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର କିଛି ବର୍ଷ ପର୍ଯ୍ୟନ୍ତ ବେଶ ଖୁସିରେ ସଂସାର ଚାଲିଲା। ତାପରେ ଅଲଗା ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ବର୍ଷାଙ୍କର ବିବାଦ ଏମିତି ମୋଡ଼ ନେଇଥିଲା, ଯାହା କୋର୍ଟର ଆଶ୍ରୟ ନେଇଥିଲେ ଉଭୟ। ତେବେ କୋର୍ଟର ଆଶ୍ରୟ ପରେ ଶେଷରେ ଛାଡ଼ପତ୍ରର ନିଷ୍କର୍ଷ ବାହାରିଥିଲା। ଆଉ ଛାଡ଼ପତ୍ର ପରେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିଲେ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ପରେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଆଇପିଏସ୍ ବା ପୋଲିସ ଅଫିସର ହୋଇଥିବା କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଇ ଫଟୋରେ ଯାହା ଦେଖୁଛନ୍ତି ତାହା ରିଏଲ୍ ଲାଇଫ୍ର କଥା ନୁହେଁ, ରିଲ୍ ଲାଇଫ୍ର କଥା। ଆଗକୁ ଆସୁଛି ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର। ଆଇପିଏସ୍ ଅଫିସର ଭାବେ ଅଭିନୟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।